ଦାସ ପୁଣି ଫେରେ ଆସିକି ତମ ସାଙ୍ଗରେ ମିଶି ଯାଇଛି।
अच्छा।
ପୁଣି ଫେରେ ଆମ ଗାଁକୁ ଆସିଯାଇଛି ପାର୍ବତୀ ଗଣନାଟ୍ୟ ଫୁଲ ବୋବାଲ ଯାତ୍ରା। ତାଙ୍କ କାର୍ଯ୍ୟକ୍ରମ, ବାଉଁଶର କାର୍ଯ୍ୟକ୍ରମ ଚାଲିଛି।
ठीक है भाई, ओके भाई, ठीक है भाई, मैं चलता हूँ।
Okay okay, bye, okay bye.
ଆପଣମାନଙ୍କୁ ମୁଁ ଉପସ୍ଥିତ କରୁଛି, ଆପଣମାନେ ଆସି ଯାତ୍ରା ଦେଖନ୍ତୁ, ପୁରା ଫୁଲ ବୋବାଲ ଯାତ୍ରା। ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଯାତ୍ରାଟା ଫାଷ୍ଟ ରାତିରେ କିଛି ଯାତ୍ରା ଫାଷ୍ଟ ରାତି ଦିନ ସେ କହିନାହାନ୍ତି ଭାଇ। ଯାତ୍ରା ପଡ଼ିଲେ ପୁଣି ଫେରେ ମୁଁ ଆପଣଙ୍କୁ ମିଳିନି, ଏତିକି କହିକି ମୁଁ ନିଜକୁ ଧନ୍ୟବାଦ କରୁଛି।
ହାଇ ଗାଏଜ୍, ଆମର ପାର୍ବତୀ ଗଣନାଟ୍ୟ ନୂଆପୁର କଣ୍ଟାମାଣିଆ ପଦାକୁ ଆସିଅଛି। ଜାନୁଆରୀ 7, 8, 9, 10 ଏଠି ତାର କିଛି ନାଟକ ପରିବେଷଣ ହେବ। ତ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସାଜସଜା ଚାଲିଛି। ଏଥିରେ ବିଶ୍ୱକର୍ମା ସାଜିଥିବା କିଛି କର୍ମଚାରୀମାନଙ୍କୁ ଆମେ ପଚାରି ବୁଝିବା। ତ ସେମାନେ ଏଠି ଆସିକି ତାଙ୍କର ଅନୁଭବ, ତାଙ୍କର ମତାମତ କ'ଣ ଅଛି, ଏଠିକାର ପରିବେଶ କେମିତି ଲାଗୁଛି, ଏ ଯାତ୍ରା ପାର୍ଟିରେ ରହି ସେମାନେ କିଭଳି ଅନୁଭବ କରୁଛନ୍ତି, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ବୁଝିକି ଡିଟେଲ୍ସ ବୁଝେଇବା। କାରଣ ସେମାନେ ହେଲେ ବିଶ୍ୱକର୍ମା, ସେମାନଙ୍କ ପାଇଁ ଯାତ୍ରା ଚାଲିଛି। ମାଲିକ ସେ ଇନଭେଷ୍ଟ କରିପାରେ, କିନ୍ତୁ ଏମାନେ ପ୍ରକୃତର ବିଶ୍ୱକର୍ମା। ଆଜି ସେଇ କିଛି ବିଶ୍ୱକର୍ମା ସଦୃଶ କର୍ମଚାରୀଙ୍କୁ ଆମେ ଭେଟିବା। ଆସନ୍ତୁ, ସେମାନଙ୍କ ବିଷୟରେ କିଛି ଜାଣିବା।
ସ୍ପଟରେ ଏବେ ଅଛେ, ଦେଖୁଥିବେ ଟୋଟାଲ କେମିତିକା ଅଲରେଡ଼ି ଆମର ବାଉଁଶ କାମଟା କହିତେ ମାନେ 90% ସରିଲାଣି। ତାପରେ ପୁଣି ପେଣ୍ଡେଲ ଫେଣ୍ଡେଲ ହବ। ଟୋଟାଲ ଫୁଲ୍ ଭିଡ଼ିଓ ଆମେ ଦେଖାଇବା। ପାର୍ବତୀ ଗଣନାଟ୍ୟରେ କ'ଣ କିସ ଅଛି, ତାଙ୍କର କୋଉ ନାଟକଟା
ତ ଏମାନଙ୍କ ପରିଶ୍ରମ ପାଇଁ କଳାକାର ଆସି ଏଠି ମାନେ ନାଟକ ମଞ୍ଚସ୍ଥ କରିପାରୁଛି। ତ ଏମାନେ ହେଲେ ମୂଳ।
ଏମାନେ ନହେଲେ ଦେଖନ୍ତୁ, ଆପଣ ତ କଳାକାର ଆସିଲେ, ତାଙ୍କର ଆକ୍ଟିଂ କଲେ, ଚାଲିଲେ।
ଚାଲିଲେ। କିନ୍ତୁ ପ୍ରାଥମିକ ସ୍ତରରେ ଏମାନଙ୍କର ପରିଶ୍ରମକୁ କେହି ବୁଝିପାରୁନାହାନ୍ତି। ପ୍ରକୃତରେ ଏମାନଙ୍କର ପରିଶ୍ରମ ବହୁତ। ତ ଏମାନଙ୍କ ପାଇଁ ଆଜି ଆମେ ବା ଦର୍ଶକମାନେ ଯାତ୍ରା ଦେଖିପାରୁଛନ୍ତି। ତ ଆଜି ଏଇ ଭାଇଙ୍କୁ ପଚାରିବା ଯେ ତାଙ୍କର ଅନୁଭବ ବାବଦରେ ପଚାରିବା। ସିଏ ବି ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଡ୍ରେସ୍ ପଛପଟରେ ପାର୍ବତୀ ଗଣନାଟ୍ୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ହଁ, ଏ ଭାଇ ଆସନ୍ତୁ ପାଖକୁ।
ଭାଇ, ଟିକେ ଦେଖାଅ ତ ଇଏଟା, ମାନେ ବ୍ୟାକ୍ ସାଇଡ୍।
ଟିକେ ବ୍ୟାକ୍ ସାଇଡ୍ ଟା, ପିଠିଟା ଟିକେ ଦେଖାନ୍ତୁ, ଦେଖନ୍ତୁ।
ପୁରା ଲେଖା ହେଇଛି ଲୋଗୋ ପାର୍ବତୀ।
ପାର୍ବତୀ। ଯାହା ହଉ, ମାଲିକଙ୍କର ସେତିକି ଭଲ ପାଇବା ଏ ଭାଇଙ୍କ ପ୍ରତି ରହିଛି, ତାଙ୍କୁ ଡ୍ରେସ୍ ମିଳିଛି। ଆପଣଙ୍କୁ ଏଇଭଳି ଡ୍ରେସ୍ ଯୋଉ ମାଲିକ ଦେଇଛନ୍ତି, ଆପଣଙ୍କୁ ଏକା ଦେଇଛନ୍ତି ନା ସମସ୍ତଙ୍କୁ ମିଳିଛି?
ସମସ୍ତଙ୍କୁ।
ସମସ୍ତଙ୍କୁ ମିଳିଛି। ତ ତାଙ୍କ ପରିବାରର ଗୋଟେ ସଦସ୍ୟ ଇଏ।
ଭାଇ, ଟିକେ ଆପଣଙ୍କ ନାଁଟା ଆଉ
ଆପଣଙ୍କ ନାଁ ଭାଇ କୁହନ୍ତୁ କଣ?
ମୋର ଟକୁନା।
ଘରଟା କୁହନ୍ତୁ।
ଢେଙ୍କାନାଳ।
ଢେଙ୍କାନାଳ। ଆଉ ଠିକ ଅଛି ଭାଇ।
କେତେ ବର୍ଷ ଧରିକି ରହିଲେଣି?
ଏଇଟା 10 ବର୍ଷ।
10 ବର୍ଷ ଧରି କାମ କଲେଣି।
ଫୁଲ ଏକ୍ସପିରିଏନ୍ସ। ଆଉ ମାନେ କହିତେ ଗଲେ ପରିବାର ମାନେ ପୁରା ଅଲଗା ପ୍ରକାର ଫ୍ୟାମିଲି ପୁରା କହିତେ ଗଲେ। ଆଉ କେମିତି କଣ ଲାଗୁଛି ମାନେ ପାର୍ବତୀ ଗଣନାଟ୍ୟ? ଆଗରୁ କି ଟିକେ କୋଉଠି କାମ କରିଥିଲେ ନା?
ନାଇଁ, ଏଇଟା ଫାଷ୍ଟ।
ଏଇଟା ଫାଷ୍ଟ।
ଫାଷ୍ଟ ଯେ ହେଇ ରହିଛି ପା 10 ବର୍ଷ, ଆଉ
ରହିଛନ୍ତି ଯେ ରହିଛନ୍ତି ବାସ୍।
ନାଇଁ।
ହଁ, ଆଉ ଠିକ ଅଛି। ଆଉ ଯୋଉ ପାର୍ବତୀ ଗଣନାଟ୍ୟ ଯୋଉ ପ୍ରତ୍ୟେକ ଗାଁ ଯାଉଛି, ମାନେ ତାର ନାଟକ ମଞ୍ଚସ୍ଥ କରିବା ପାଇଁ, ତ ଆମ ଗାଁକୁ ଯୋଉ ଆସିଛନ୍ତି, 2 ଦିନ ହେଲାଣି ଆପଣ ରହିଲେଣି, ତ ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ଖୋଲା ମଇଦାନ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଆ ପୂର୍ବରୁ କୋଉଠି ମାନେ ପଡିଥିଲା?
ଯାତ୍ରା କୋଉଠି ଆ ପୂର୍ବରୁ କୋଉଠି ଯାତ୍ରା?
ମୋ ହାତୀବାଡ଼।
ଆଚ୍ଛା।
ସେଠୁ ଏଠିକି ଆସିଛନ୍ତି ଆଉ ପୁଣି ଆଉ କିଛି ଦିନ ଭିତରେ କଳାକାର ହେଇ ପହଞ୍ଚିଯିବେ।
ହଁ।
କଳା ମାନେ ଯୋଉ କଳାକାର ମାନେ ଅଛନ୍ତି, ସେମାନଙ୍କ
ପୁଣି ହବ।
ପାଟିଟା
ସହିତ ଆପଣଙ୍କର ଭେଟାଭେଟି, କଥାବାର୍ତ୍ତା?
ନାଇଁ, ଭେଟା ଭେଟି ନାହିଁ।
ଭେଟାଭେଟି ନାହିଁ କି କଥାବାର୍ତ୍ତା ବି?
ନାଇଁ, କଥାବାର୍ତ୍ତା ଏମିତି କେତେବେଳେ କେମିତି ଆଉ।
କହିତେ ଗଲେ କିନ୍ତୁ ଆପଣ ହଉଛନ୍ତି, ଦେଖନ୍ତୁ, ଆପଣ ପରିଶ୍ରମ ଯୋଗୁରୁ ଗୋଟେ ଯାତ୍ରା କରୁଛନ୍ତି, ସକ୍ସେସ୍ ହଉଛି। ବୁଝିପାରୁଛନ୍ତି? କଳାକାର ତ ଆକ୍ଟିଂ କଲେ ଠିକ ଅଛି, ଏଇ ଜିନିଷଟା ମେନ୍ କରିକି ଏଇ ଯେ ଜିନିଷ ତାପରେ ଷ୍ଟେଜ ବନାହବ, ଲାଇଟ୍, ଗୋଟେ ଷ୍ଟେଜ ଶୋ କରତେ ହେଲେ ଯୋଉ ବ୍ୟାକ୍ ଷ୍ଟେଜରେ ଯେଉଁମାନେ କାମ କରୁଛନ୍ତି, ଆମର ଲକ୍ଷ୍ୟ ହେଲା ସମସ୍ତଙ୍କୁ ଟୋଟାଲ ଦେଖାଯାଏ। ଯାତ୍ରା ହଉ କି କୌଣସି ଗୋଟେ ଆମର ଫିଲ୍ମ ହଉ କି ଯାହା ବି ହଉ, ଯେଉଁ ଇଣ୍ଡଷ୍ଟ୍ରିରେ କାମ କଲେ ବି ତାଙ୍କ ଯୋଉ ବ୍ୟାକ୍ରେ ଯୋଉ କାମ କରୁଥିବେ, ସେଇମାନଙ୍କ ସପୋର୍ଟଟା ହେଲା ବହୁତ ଅଧିକା ଦରକାର, ଠିକ ନା ନାହିଁ?
ଯାହା ହଉ, ଆପଣଙ୍କ ପରିଶ୍ରମ ଯୋଗୁଁ ସେମାନେ ନାଟକ ମଞ୍ଚସ୍ଥ କରୁଛନ୍ତି।
ତମେ ବି 10 ବର୍ଷ ରହିଲେଣି।
ତ ଆଉ କିଛି ଭାଇଙ୍କୁ ଭେଟିବା। ଆସନ୍ତୁ।
ଆଉ ଭାଇ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ଭାଇ।
ଗାଇସ୍, ଫାଇନାଲି ଆଉ ଗୋଟେ ପାର୍ବତୀ ଗଣନାଟ୍ୟର ଭାଇଙ୍କ ପାଖରେ ଆସି ପହଞ୍ଚିଛେ ଆମେ। ଭାଇଙ୍କୁ ପଚାରିବା, ଭାଇ, ତୁମ ନାଁଟା କ'ଣ?
ପରଦେଶୀ ପ୍ରଧାନ।
ପରଦେଶୀ ପ୍ରଧାନ, ପୁରା ପରଦେଶୀ ଭାଇ କହିତେ ଗଲେ ପରଦେଶରୁ ଆସିଛନ୍ତି ଟିକେ କହିତେ ଗଲେ।
ବାସ୍ ବାସ୍, ଠିକ ଅଛି।
ଆଉ ଭାଇ, କେତେ ବର୍ଷ ହେଲାଣି ମାନେ କାମ କଲେଣି କି?
ପାର୍ବତୀ ଗଣନାଟ୍ୟ 6 ବର୍ଷ ହେଲାଣି କାମ କରୁଛି।
ଆପଣଙ୍କ ଘରଟା ଭାଇ କୋଉଠି?
ଘର ଢେଙ୍କାନାଳ।
ଢେଙ୍କାନାଳ, ଠିକ ଅଛି।
ସେ ଭାଇଙ୍କର ଢେଙ୍କାନାଳ, ତୁମର ସମସ୍ତେ ବୋଧେ ପ୍ରାୟ ଢେଙ୍କାନାଳ।
ଢେଙ୍କାନାଳ।
ଆଉ କେମିତି କ'ଣ ଲାଗୁଛି ମାନେ କାମ କରିକି ଏଠି?
କାମ କରିବା ଭଲ ଲାଗୁଛି, ଟିକେ ପରିଶ୍ରମ ଟିକେ ଲାଗୁଛି। ଆଉ 2 ଦିନରେ ଟେଣ୍ଟ ବନ୍ଧା ହେଇଛି ଆଉ।
2 ଦିନରେ ଟୋଟାଲଟା 2 ଦିନରେ ଆଉ କେତେ
2 ଦିନ ବନ୍ଧା ହେଇଛି।
ମାନେ ଗାଏଜ ଶୁଣନ୍ତୁ,
ଦିନରେ କମ୍ପ୍ଲିଟ୍ ହବ?
ଆଜି କମ୍ପ୍ଲିଟ୍ ହବ।
ମାନେ ଏ ଭାଇ ଗୋଟେ ଝିଅ ଜନ୍ମ ଯେମିତି ପର ଘରକୁ, ଏ ଭାଇଙ୍କର ଠିକ ଜନ୍ମଟା ସେଇଆ ବୋଲିକି ଆମେ ଧନ୍ୟବାଦ। କାହିଁକି ତ ଏଠି ଟେଣ୍ଟଟା ଖୋଲା ଗଲେ ପୁଣି ଆଉ କୋଉଠି ସେଟିଂ ହେଇଯାଇଥିବ ଯାତ୍ରା କରିବା ପାଇଁ, ନୁହେଁ କି? ପୁଅ ଜନ୍ମ କିନ୍ତୁ କେତେ ପରିଶ୍ରମ ଦେଖନ୍ତୁ ଯେ ପ୍ରକୃତର ଆପଣ ଯୋଉ ଗୋଟେ ପରିବାର ଛାଡ଼ିକି ଆଉ ଗୋଟେ ପରିବାର ସହିତ ଆପଣ ଆସିକି ଯୋଡ଼ି ହୋଇ ରହିଛନ୍ତି ଆମର ପାର୍ବତୀ ଗଣନାଟ୍ୟ ପରିବାର ସହିତ, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଘର କଥା କେବେ ମନେ ପଡ଼େ?
ଘର କଥା ମନେ ପଡ଼େ।
ଆଚ୍ଛା, ଆମର ଯୋଉ ମାଲିକ ମହାଶୟ ଅଛନ୍ତି, ସେମାନେ ସପ୍ତାହକୁ ଛୁଟି ଦିଅନ୍ତି ନା ଆପଣଙ୍କର 6 ମାସ ଛୁଟି ନା ବର୍ଷକୁ ଆପଣ ଘର?
ନାଇଁ, ଯେତେବେଳେ ଆମ ମନ ହବ ଯିବା ପାଇଁ ଘରକୁ, ସେତେବେଳେ ଆମ ଛୁଟି।
ସେତେବେଳେ ଛୁଟି।
ସେତେବେଳେ ଆମ ମିସ୍ତ୍ରୀ ଆମର ଛାଡ଼ିବା ପାଇଁ ବାପା, ମା, ଭାଇ ଭଉଣୀ ଆଉ ସ୍ତ୍ରୀ।
ଆଉ ପରିବାର ଆଉ କିଏ କିଏ ଅଛନ୍ତି? ଭାଇ ଭଉଣୀ ଆଉ? ବାହା ହେଇଛନ୍ତି କି ନାହିଁ?
ବାହା ହେଇଛି।
ବାହା ହେଇଛନ୍ତି। ଆଉ ସେ କଥାଟା କହିଦେବେ ନା ଯେ ବାହା ହେଇଛି ବୋଲି। ଆଉ ଠିକ ଅଛି। ଆଉ ସେମାନଙ୍କ କଥା କେତେ ମନେ ପଡ଼େ?
ଅଧିକା, ବହୁତ ବହୁତ ଅଧିକା ମନେ ପଡ଼େ।
ସ୍ତ୍ରୀ, ଛୁଆ ପିଲା?
ଜୀବନଠୁ ଅଧିକା। ନାଇଁ, ଛୁଆ ପିଲା ନାଇଁ, ଏବେ ବାହାଘର।
ମାନେ ଏ ବ୍ୟସ୍ତତା ଭିତରେ ସେଇଟା କରିପାରିନାହାନ୍ତି।
ସେଇ ଯୋଗୁରୁ ଭାଇ କହୁଛନ୍ତି ବା ଜୀବନଠୁ ଅଧିକ ମନେ ପଡୁଛି।
ମାନେ
समझ रहे हो? समझ रहे हो आप? समझ रहे हो ना?
ଆଉ ମନ ଦୁଃଖ କିଛି କରିବାର ନାହିଁ। ଗୋଟେ ପରିବାର ଛାଡ଼ିକି ଆଉ ଗୋଟେ ପରିବାର ଆସିଛନ୍ତି, ଏଠି ବି ଆପଣଙ୍କୁ ବାପା ମା ବି ସବୁ କିଛି ମିଳିଛନ୍ତି।
ନାଇଁ, ମନ ଦୁଃଖ ନାହିଁ।
ଆଉ ବହୁତ ସୁନ୍ଦର ଲାଗିଲା ଭାଇଙ୍କ ସହିତ କଥା ହେଇକି, ବହୁତ ସୁନ୍ଦର ଲାଗିଲା।
ପୁରା ପରଦେଶୀ ଭାଇ, ପୁରା ପରଦେଶୀ ଟାଇପର।
ଭାଇ, ଏଠି ବାନ୍ଧି ସାରିଲା ପରେ ପଳେଇବ, ଟିକେ ସ୍ତ୍ରୀକୁ ଦେଖା କରିଦେଇ ଆସିବ।
ହଁ, ଛୁଟି।
ବାସ୍।
ଆଜି ରାତିରେ
ଏ ଭାଉଜ, କିଛି ବି ଆମ ତରଫରୁ ଆମେ କହୁଛେ, ଆପଣ ବିଲକୁଲ ବି ଖରାପ ଭାବିବେନି।
ବାସ୍।
ଭାଇ ବହୁତ ସୁନ୍ଦର ଲୋକ, ମିଶିକି ବହୁତ ଖୁସି ଲାଗିଲା। ଆମେ ବି ଭିତରେ ଭିତରେ ଅନ୍ୟ କଥା ବି ବୁଝି ନେଇଛୁ। ଆମେ ଯେତିକି ଜାଣିବାକୁ ଚାହିଁଲେ ଯେ ତାଙ୍କର ଆଉ ଅନ୍ୟ କିଛି ସେଭଳିଆ ନାହିଁ। ଆଉ ଭାଇ, ବହୁତ ଖୁସି ଲାଗିଲା। ଆପଣ ନିଶ୍ଚିତ ଦେଖା କରିବାକୁ ଯିବେ ନିଶ୍ଚିତ ଏଇଥର ଯୋଉ ଆସିବେ।
ତ ଗାଇସ୍, ଦେଖନ୍ତୁ, ଫାଇନାଲି ଏତେ ଭାଇମାନେ ସବୁ କାମ କରୁଛନ୍ତି ଆଉ ତାଙ୍କର ଯେଉଁ ଆଜିକାର ଦ୍ୱିପହରର ଖାଇବାଟା ଯିଏକି ରୋଷେଇ କରୁଛନ୍ତି, ସେଇ ଭାଇଙ୍କ ପାଖକୁ ଯିବା, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା।
ତ ଇଏ ଇଏ ତ ଟେଣ୍ଟ କାମ କଲେ, କିନ୍ତୁ ସେମାନଙ୍କ ପାଇଁ ଯୋଉ ସେମାନଙ୍କର ଖାଦ୍ୟ କଥା ଯିଏ ବୁଝୁଛନ୍ତି, ସେମାନଙ୍କର ଖାଇବା ପିଇବା ଯିଏ ବୁଝୁଛନ୍ତି, ସେ ଭାଇଙ୍କୁ ଟିକେ ଯିବା, ତାଙ୍କ ପାଖକୁ ଟିକେ ଯିବା ଆଉ ତାଙ୍କ ବିଷୟରେ କିଛି ଜାଣିବା।
ଯିବା। ପରିଶ୍ରମ କହିଲେ
ଆମର ହିତେଶ, ଟିକେ ସେଠିକି କ୍ୟାମେରାଟାକୁ ଟିକେ ପକାଅ।
ଭାଇଙ୍କ ପାଖକୁ ଯିବା।
ହଁ।
ଭାଇ, ଟିକେ ଆମକୁ ତମର ଯଥେଷ୍ଟ ସମୟ ଟିକେ ଖାଲି କାଢ଼ିକି ଦେଇପାରିବ ନା ରୋଷେଇ? ଆଉ ଭାଇ, ଏଠି ଟିକେ ଆସ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ପାର୍ବତୀ ଗଣନାଟ୍ୟର ଯେଉଁ ଆଜିକାର ଯେଉଁ କାମ ହେଉଛି, ସେ ଭାଇମାନଙ୍କର ଇଏ ହେଉଛନ୍ତି ରୋଷେଇଆ।
କାମ ହଉଛି, ରୋଷେଇଆ ଭାଇ, ତୁମ ନାମ?
ଭାଇ, ଟିକେ ଫାଙ୍କାକୁ ଆସ, ଫାଙ୍କାକୁ ଆସ, ଫାଙ୍କା ଟିକେ ଆସ, ଦେଖାଯାଉନି।
ଟିକେ ଫାଙ୍କାକୁ ଆସ ଏଠିକି। ଆଉ ଥରେ ପଚାରିବେ ଭାଇ, ତୁମ ନାଁଟା? ସୋମନାଥ। କେତେ ବର୍ଷ ଧରି ଏଇ ପାର୍ବତୀ ଗଣନାଟ୍ୟରେ ଆପଣ କାମ କଲେ?
2 ବର୍ଷ।
2 ବର୍ଷ କାମ କଲେ। ଆଚ୍ଛା, ତ ବାର ଅନୁସାରେ ଆପଣଙ୍କର ନିଶ୍ଚିତ ରୂପେ ଖାଇବା ଥିବ। ତ କୋଉ ବାରରେ କୋଉ କୋଉ ଖାଦ୍ୟ ଆପଣ ମାନେ ପରସି ଦିଅନ୍ତି?
ସୋମବାର ହେଉଛି ଭାତ ଡାଲି ଭଜା, ମଙ୍ଗଳବାର ସେ ଭାତ ଡାଲି ଭଜା, ଆଉ ବୁଧବାର ହେଉଛି ମାଛ ନହେଲେ ଭାତ, ନହେଲେ ଚିକେନ ହୁଏ, ନହେଲେ ଭାତ ହୁଏ।
କହିତେ ଗଲେ ମାନେ ଭାଇ ଟୋଟାଲି କାମ ତ ଖଟିବେ ମାନେ ତ ଖାଇବାକୁ ପଡ଼ିବ। ଭାଇ ହେଉଛନ୍ତି ମାନେ କହିତେ ଗଲେ ୱାନ୍ ଟାଇପ୍ ଅଫ୍ ତାଙ୍କ ପେଟ କଥାଟା ବୁଝୁଛନ୍ତି।
ପେଟ
ସେଟା ତ ନହେଲେ ଆଉ କିଛି ହେଇପାରିବ? ପଇସା ତ ସମସ୍ତେ ଇନକମ୍
କିଛି ହେଇପାରିବନି। ଆଉ ପେଟ ପାଇଁ ତ ସବୁ ହିଁ ନାଟ।
ତ ଖାଇବାଟା ଗୋଟେ ଏମିତିଆ ଜିନିଷ, ଖାଇ ଜଣେ ମଣିଷ ଭଲ ଖାଇନେ ହିଁ ସେଥିରେ ଖଟିବ, ହଁ କରିବ।
ଭଲ କାମ ହିଁ ବି
ଆଉ ଯଦି ଖାଇବାଟା ହିଁ ବେକାର ହେଇଥିବ ତ ସେ କିଛି କରିପାରିବ?
କିଛି କରିପାରିବନି।
ତ ଭାଇ ବହୁତ କହିତେ ଗଲେ ଭଲ କାମଟେ କରୁଛନ୍ତି।
ଆଉ ମଟନ?
ହଁ, ମଟନ ଶୁକ୍ରବାର ହୁଏ, ନହେଲେ ଖଟା ଖଟି ମଟନ ଭାତ ଖଟା ଖଟି ହୁଏ।
ତମକୁ ଭାଇ ଏଠି କେମିତି ମାନେ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଉ ଜାଗାଟା ଆମର ଏଠି ପୁରା ଫାଙ୍କା ପ୍ଲେସ୍।
ତ କେତେ ଜଣ ଆସିଛ ଏଠି ମାନେ କାମ କରିବା ପାଇଁ, ଟେଣ୍ଟ ବାନ୍ଧିବା ପାଇଁ?
ଆସିଥିଲୁ 12 ଜଣ, 3 ଜଣ ପଳେଇଲେ।
ଆଉ 9 ଜଣ ଏବେ 9 ଜଣ ଅଛନ୍ତି।
ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଆଜି ହେଇଛି ଡାଲି, ଭାତ ଆଉ ବିନି ଭଜା, ଆଳୁ ଭଜା ହବ।
ଭଜା ହବ।
ଆଚ୍ଛା, ପରିବେଶ ଭଲ ଲାଗୁଛି ଆପଣଙ୍କୁ?
ଫାଙ୍କା ଜାଗା ସବୁ ବଢ଼ିଆ ଲାଗୁଥିବ। ଆରପଟେ ଜଙ୍ଗଲ।
ତମ ହାତ ତିଆରି ସ୍ପେଶାଲ ଆଇଟମ୍ ଗୋଟେ କୁହ, ତମର ସ୍ପେଶାଲ ଆଇଟମଟା କିସ?
ତୁମେ ମାନେ ଏମିତି କୋଉ ଖାଦ୍ୟଟାକୁ ବହୁତ ସୁନ୍ଦର ଭାବେ ରାନ୍ଧିପାର?
ମାଛଟା।
ମାଛଟାକୁ ବହୁତ ସୁନ୍ଦର ଭାବେ। ଠିକ ଅଛି।
ଠିକ ଅଛି, ରହିଲି ଭାଇ, ଧନ୍ୟବାଦ। ଦେଖନ୍ତୁ ଗାଇସ୍, ଏବେ ତମ୍ବୁ ପଡ଼ୁଛି, ବାଉଁଶ ପୁରା ଫିଟିଂ ହେଇଯାଇଛି। ଏବେ ତମ୍ବୁ ସବୁ ପଡ଼ିବ ଉପରେ। ଆଉ ଭାଇମାନେ ସବୁ କାମ କରୁଛନ୍ତି। ତାଙ୍କର ପୁରା କାଇଦା ଅଛି ତାର ପୁରା। ବାନ୍ଧିଲେ 2 ଦିନ, ଖୋଲିଦେବେ ସାଙ୍ଗେ ସାଙ୍ଗେ। ଖୋଲିବେ କିନ୍ତୁ ସାଙ୍ଗେ ସାଙ୍ଗେ, କାହିଁକିନା ଆମେ ଦେଖିଛୁ ବି ଆଗରୁ। ତ ଗାଇସ୍, ଏବେ ଟିକେ ପଚାରିବା ଭାଇ। ହଁ, କୁଆଡ଼େ ଗଲେ? ଏଠି ଅଛ। ଇଏ ତମ୍ବୁ ଆଜି ଫିଟିଂ ହବ, ମାନେ କେତେ ସମୟ ଲାଗିବ?
4ଟା ସୁଦ୍ଧା ସରିଯିବ।
ଏବେ ଟାଇମ୍ ହେଇଛି ଗାଇସ୍, କେତେ ଗଲେ 12:30, 1 ହେଇଛି।
ନା, 1:05।
1:05 ହେଇଛି। କେତେବେଳେ କହିଲେ 4ଟାରୁ କମ୍ପ୍ଲିଟ୍। ଦେଖୁଛ, ଟୋଟାଲ ଏରିଆଟା ସେଇଠି ଦେଖେଇ ଦିଅ। ଟୋଟାଲ ଏରିଆ 4ଟା ବେଳକୁ କମ୍ପ୍ଲିଟ୍ ହେଲା।
ଆଚ୍ଛା, କେତେ ଲୋକ ବସି ପାରିବେ ତାର ବ୍ୟବସ୍ଥା କରୁଛନ୍ତି?
ଏଠି ଶକ୍ତିମାନ ଉଡୁଛନ୍ତି।
2500 ଲୋକ ବସି ପାରିବେ।
25ରେ ଶକ୍ତିମାନ ଉଠୁଛନ୍ତି। ଗାଇସ୍, ଫାଇନାଲି ଏବେ ତ ଡେକୋରେସନ୍ ଷ୍ଟାର୍ଟ ହେଇକି ବି ସରିଯିବ ତାଙ୍କର। ଆଉ ଆଜିକାର ଭିଡ଼ିଓ ବି ଆମେ ଏଇଠି ରଖିବା। ଆଉ ଏମିତିକା ଡେଲି ମାନେ ଅପଡେଟ୍ ଦେବା ଆମେ ପାର୍ବତୀ ଗଣନାଟ୍ୟ। ଟୋଟାଲ ଆଜି ବାଉଁଶ ଗଲା।
ତ ଆଜି ଡେ ୱାନ୍ ର କାମଟା ଆମେ ଆପଣଙ୍କୁ ଦେଖେଇଲୁ।
ଆଉ ଡେ ଟୁ ନେକ୍ସଟ ଡେ କ'ଣ ହବ ତାହା ବି ଦେଖେଇବୁ। ଟୋଟାଲ ଲାଷ୍ଟ
ଆପଣ ଆଜିକା ଭିଡ଼ିଓରେ ଆପଣ ଦେଖିଲେ ଟେଣ୍ଟ କାମ, କାଲି ଦେଖିବେ ପ୍ୟାଣ୍ଡେଲ କାମ, ତାପରେ ଲାଇଟ୍, ତାପରେ ଯାତ୍ରା ଆସିଲେ ଯାତ୍ରା କଳାକାର ମାନଙ୍କ ସହିତ ମଧ୍ୟ ଆମେ କଥା ହବୁ, ଭେଟିବୁ, ସେମାନଙ୍କ ଜୀବନୀ ବିଷୟରେ କିଛି ଜାଣିବୁ, ସୁଖ ଦୁଃଖ ହବୁ।
ବାସ୍। ଭେଟିବା, କଥା ହବା।
ବାସ୍, ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥିବେ, ଆମ ସହିତ ଯୋଡ଼ି ହୋଇ
ଆଉ ଯେମିତି ଆମକୁ କଳିଙ୍ଗ ଗଣନାଟ୍ୟ ଯେତେବେଳେ ଆମେ ଭିଡ଼ିଓ ଆରମ୍ଭ କରିଥିଲେ, ଯେମିତି ଆମକୁ ଭଲ ପାଇବା ମିଳିଥିଲା, ଆଶା କରୁଛେ ସେଇ ଭଲ ପାଇବା ଆମକୁ ପୁଣି ପାର୍ବତୀ ଗଣନାଟ୍ୟ ଇଏରେ ବି ମିଳୁ।
ଯୋଉ ଭଲ ପାଇବା ଆମକୁ ଦେଇଥିଲେ,
ଆଉ ଏତିକି କହିକି
ଆପଣଙ୍କ ଭଲ ପାଇବା ଆମ ସହିତ ଥିଲେ ଆମେ ନିଶ୍ଚିତ ବହୁତ ଆଗକୁ ଯିବୁ। ବାସ୍।
ଏତିକି ଆଜିକା ପାଇଁ ଏତିକି।
ରହିଲି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Take care.